ଆଇଓସିଏଲ୍ରେ କିଛି ଅଫିସର ଓ ଠିକାଦାରଙ୍କ ଏକଚାଟିଆ କାରବାର ଯୋଗୁଁ ଶୋଷଣର ଶିକାର ହେଉଛନ୍ତି ଶ୍ରମିକ। ଶ୍ରମିକମାନଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ମଧ୍ୟ ଯୋଗାଉ ନାହିଁ ଆଇଓସିଏଲ୍। ଏପରିକି ଆନ୍ଦୋଳନ ସମୟରେ ଆଇଓସିଏଲ୍ କର୍ତ୍ତୃପକ୍ଷ ଦେଉଥିବା ଲିଖିତ ଚୁକ୍ତିନାମାକୁ ମଧ୍ୟ ପୂରଣ କରୁନାହିଁ, ଯାହାକୁ ବିରୋଧ କରିଛି ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନ। ଆସନ୍ତା ସୋମବାରଠାରୁ କଳାପତାକା ପ୍ରଦର୍ଶନ କରି ପ୍ରତିବାଦ କରିବେ ଶ୍ରମିକ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ୱାର୍କର୍ସ ୟୁନିୟନ କହିଛି।
ଆମେ ଯେକୌଣସି ଦାବିକି ନେଇକରି କଳା ପତାକା ପ୍ରଦର୍ଶନ କରୁ ବା ଧାରଣାରେ ବସୁ, ଏସବୁ ଜେନ୍ୟୁନ୍ ଡିମାଣ୍ଡ। କୌଣସି ପ୍ରକାର ଆମେ ଇଲିଗାଲ ଡିମାଣ୍ଡ କରୁନୁ। ଆମକୁ ସେ 3ରୁ 4 ଥର ସେମାନେ ଲେଖିକି ଦେଇସାରିଲେଣି ଯେ ଆମେ ପୁରୁଣା ପିଲାଙ୍କୁ ବାହାର କରିବୁନୁ କି ସେ ଜାଗାରେ ନୂଆ ପିଲା ରଖିବୁନୁ। କିନ୍ତୁ ଏଇଟା ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ଦେଖାଯାଉଛି ଯେ ସେମାନେ ବାରମ୍ବାର ସେ ପୁରୁଣା ପିଲାଙ୍କୁ ବାହାର କରି ନୂଆ ପିଲା ରଖୁଛନ୍ତି। ୟା ଦେହରେ କ'ଣ ସେମାନଙ୍କର ପର୍ସନାଲ୍ ସ୍ୱାର୍ଥ ରହୁଛି, ଆମେ ସେଇଟା କହିପାରୁନୁ। କିନ୍ତୁ ସେ ବାରମ୍ବାର ଏଇ ଟାଇପ୍ର ଇସ୍ୟୁ ସେମାନେ କ୍ରିଏଟ୍ କରି କରିକା ଚାଲିଛନ୍ତି। ଯେହେତୁ ବର୍ତ୍ତମାନ କୋଭିଡ଼ ଟାଇମ୍, ସେମାନେ କୋଭିଡ଼ର ଫାଇଦା ଉଠାଉଛନ୍ତି। କିନ୍ତୁ ଆମେ କୋଭିଡ଼ ନିୟମକୁ ମାନି କୌଣସି ପ୍ରକାର ଷ୍ଟ୍ରାଇକ୍, ରାଲି ବା କଳା ପତାକା ପ୍ରଦର୍ଶନ ଏସବୁ ଆମେ କରିବା ପାଇଁ ଚାହୁଁନଥିଲୁ। କିନ୍ତୁ ଏମାନେ ବର୍ତ୍ତମାନ ଏତେ ତଳ ସ୍ତରକୁ ଖସିଗଲେଣି ଯେ ଏମିତିକି ଟାଇମ୍ରେ ପେମେଣ୍ଟ ଦେଉନାହାନ୍ତି, ପୁରୁଣା ପିଲାଙ୍କୁ ବାହାର କରି ନୂଆ ପିଲା ରଖୁଛନ୍ତି ଏବଂ ପିଲାମାନଙ୍କୁ କୁଶଳୀ କାମ କରାଇବେ, ତାଙ୍କୁ ଅଣକୁଶଳୀର ପଇସା ଦେବେ। ଏଇ ଟାଇପ୍ର ବହୁତ ଇସ୍ୟୁ। ସେଥିପାଇଁ ଆମ ପିଲାମାନେ ବା ଆମ ଶ୍ରମିକ ଭାଇମାନେ ଆଉ ସହିପାରୁନାହାନ୍ତି, ଯେଉଁଟାକି ବହୁତ ନିର୍ଯାତନା ଦେଲେଣି ଆଇଓସିଏଲ୍ କର୍ତ୍ତୃପକ୍ଷ କଣ୍ଟ୍ରାକ୍ଟରମାନଙ୍କର ସହିତ ହାତ ମିଳାଇ।
ଆଜିର ବୈଠକରେ ଆମର ଆଇଓସିଏଲ୍ ରିଫାଇନାରୀରେ ଯେଉଁ ୟୁନିୟନର କମିଟି ଥିଲା, ଆମେ ସେ କମିଟିକୁ ନେଇକି ଆଜି ବୈଠକ କରିଥିଲୁ ଏବଂ ସେ ବୈଠକରେ ଏହା ନିଷ୍ପତ୍ତି ହେଲା, ଆମର ଯେଉଁ ମୌଳିକ ସମସ୍ୟା ଦୀର୍ଘ ଦିନ ଧରି ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ପାଖରେ ଯେଉଁ ଥିଲା, ତାକୁ ଆଜି ପର୍ଯ୍ୟନ୍ତ ସେମାନେ ଲିଖିତ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ସମାଧାନ କରୁନାହାନ୍ତି ଏବଂ ଦିନ ଗଡ଼େଇ ଗଡ଼େଇ ଚାଲିଛନ୍ତି, ଯେଉଁଥିପାଇଁ ଅସନ୍ତୋଷର ବାତାବରଣ ବଢ଼ି ଚାଲିଛି ଏବଂ ତାକୁ ଆମେ ସେଇ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ଆସନ୍ତା ସୋମବାର ଠାରୁ କଳାପତାକା ପ୍ରଦର୍ଶନ କରିବୁ। ସୋମବାର ଠାରୁ ଆମର ଏଇ ଯେଉଁ ଲୋକାଲ ଇସ୍ୟୁ, ଯେଉଁଟା ଆମର ମୌଳିକ ସମସ୍ୟା, ଯେଉଁଟା ଦୀର୍ଘ ଦିନ ଧରିକି ଆମେ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ପାଖରେ ରଖିଥିଲୁ, ସେ ଯେହେତୁ ତାକୁ ପାଳନ କରୁନାହାନ୍ତି, ତାଙ୍କ ପ୍ରତିଶ୍ରୁତିକୁ ପାଳନ କରୁନାହାନ୍ତି, ତେଣୁ ବାଧ୍ୟ ହୋଇ ଆମର ଶ୍ରମିକମାନଙ୍କର ପେଟ ପାଟଣା, ଜୀବନ ଜୀବିକା ପାଇଁ, ଆମର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ପ୍ରୋଟେକ୍ସନ୍ କରିବୁ। ସମସ୍ୟା ପ୍ରଥମ କଥା ହେଲା, ଯେଉଁ ପୁରୁଣା ପିଲାଙ୍କୁ, ଯେଉଁ ଦୀର୍ଘ ଦିନ ଧରି ଯେଉଁ ପୁରୁଣା ପିଲା କାମ କରୁଛନ୍ତି, ତାଙ୍କୁ ବାହାର କରିଦିଆଯାଉଛି, ନୂଆ ପିଲାଙ୍କୁ ଗେଟ୍ ପାସ୍ ଦିଆଯାଉଛି ତାଙ୍କ ଜାଗାରେ। ଏବଂ ସେ ନୂଆ ପିଲାଙ୍କୁ ଗେଟ୍ ପାସ୍ ଦେବା ପଛରେ ଯେଉଁ ସ୍ୱାର୍ଥ, ମାନେ ଟଙ୍କା ଆଦାୟ କରି ଆଇଓସିଏଲ୍ର କିଛି କର୍ତ୍ତୃପକ୍ଷ ଏବଂ କଣ୍ଟ୍ରାକ୍ଟର ଯେଉଁ ହାତ ମିଳାଇ ସେ ପଇସାକୁ ବାଣ୍ଟି ନେଉଛନ୍ତି ଏବଂ ପୁରୁଣା ପିଲା ଏଠି ବଳି ପଡ଼ୁଛନ୍ତି। ଦ୍ୱିତୀୟ ଇସ୍ୟୁ ହେଲା, ଯେଉଁଟା ପ୍ରତି ମାସରେ ଯାହା ଶ୍ରମ ଆଇନ ଅନୁସାରେ ପ୍ରତି ମାସରେ 7ରୁ 10 ତାରିଖ ଭିତରେ ଦରମା ଦେବା କଥା, ସେ ଦରମା କୌଣସି କଣ୍ଟ୍ରାକ୍ଟର ଠିକ୍ ସମୟରେ ଦେଉନାହାନ୍ତି। ଏବଂ ପୁରୁଣା 10ଟି ପିଲା ଆମର ଯେଉଁ ବିନା କାରଣରେ ତାଙ୍କର ଗେଟ୍ ପାସ୍ ବନ୍ଦ କରାଯାଇଥିଲା, ଆଇଓସିଏଲ୍ କର୍ତ୍ତୃପକ୍ଷ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 10ଟି ପିଲାଙ୍କୁ ରଖିଦେବୁ, ଆଜିକି 8-9 ମାସ ହେଲାଣି ସେ ପିଲାଙ୍କୁ ସେମାନେ ରଖୁନାହାନ୍ତି। ଏବଂ ବସ୍ର ଫାସିଲିଟିଜ୍, କ୍ୟାଣ୍ଟିନ୍ର ଫାସିଲିଟିଜ୍ ଆଉ ପାର୍କିଂର ଫାସିଲିଟିଜ୍ ଲିଖିତ ଆକାରରେ ମଧ୍ୟ ଆଇଓସିଏଲ୍ କର୍ତ୍ତୃପକ୍ଷ ଦେଇଥିଲେ ଆମକୁ ଯେ ତାର ଯଥାଶୀଘ୍ର ସୁବିଧା କରାଇବେ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ସୁବିଧା କିଛି କରାଉନାହାନ୍ତି। ତ ଏଇସବୁ ସମସ୍ୟାକୁ ନେଇକି ଆମେ ଆସନ୍ତା ସୋମବାର ଠାରୁ ରାଜରାସ୍ତାକୁ ଓହ୍ଲାଉଛୁ।
ଆଇଓସିଏଲ୍ରେ କାର୍ଯ୍ୟରତ ପୁରୁଣା ଶ୍ରମିକମାନଙ୍କୁ ବିନା କାରଣରେ ବାହାର କରିବା, ଶ୍ରମିକମାନଙ୍କୁ କ୍ୟାଣ୍ଟିନ୍ର ସୁବିଧା, ଗାଡ଼ି ପାର୍କିଂ କରିବା ପାଇଁ ବ୍ୟବସ୍ଥା ଓ କାର୍ଯ୍ୟକ୍ଷେତ୍ରକୁ ଯିବା ପାଇଁ ପାର୍କିଂ ସ୍ଥାନରୁ ବସ୍ ଯୋଗେ ନେବା ଆଣିବା କରିବା ପ୍ରଭୃତି ଦାବିକୁ ପୂରଣ କରିବା ପାଇଁ କର୍ତ୍ତୃପକ୍ଷ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହାକୁ ପାଳନ କରୁନାହାନ୍ତି, ଯାହାକୁ ବିରୋଧ କରି ଆସନ୍ତା ସୋମବାରଠାରୁ କଳାପତାକା ପ୍ରଦର୍ଶନ କରାଯିବ ବୋଲି ସେମାନେ ପ୍ରକାଶ କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।